ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ଉଚ୍ଚ ପଦର ଅଧିକାରୀ ଆତ୍ମା। ସନ୍ତୁଷ୍ଟତାର ତ୍ରିମୂର୍ତ୍ତି ପ୍ରମାଣପତ୍ର ଦ୍ୱାରା ସଦା ସଫଳତା ପ୍ରାପ୍ତ କରୁଥିବା ମୁଁ ଉଚ୍ଚ ପଦର ଅଧିକାରୀ ଆତ୍ମା। ଉଚ୍ଚ ପଦର ଅଧିକାରୀ ଆତ୍ମା। ମୁଁ ଅନେକ ଅନେକ ଭାଗ୍ୟଶାଳୀ ଆତ୍ମା। ମୋତେ ତିନୋଟି ସନ୍ତୁଷ୍ଟତାର ପ୍ରମାଣପତ୍ର ମିଳୁଛି ବାବାଙ୍କ ଠାରୁ, ପରିବାର ଠାରୁ ଏବଂ ନିଜଠାରୁ। ଏହି ଦୈବୀ ପରିବାରର ସମସ୍ତଙ୍କ ପ୍ରତି ମୋର ସମ୍ମାନ ରହୁଛି। ସମସ୍ତଙ୍କୁ ସମ୍ମାନିତ କରୁଛି। ସମସ୍ତଙ୍କର ମୋ ପ୍ରତି ସନ୍ତୁଷ୍ଟତାର ପ୍ରମାଣପତ୍ର ମୋତେ ପ୍ରାପ୍ତ ହେଉଛି। ବାବା, ଆପଣଙ୍କ ପ୍ରତି ମୋର ହୃଦୟ ସତ୍ୟ ନିର୍ମଳ ଏବଂ ମୁଁ ଆପଣଙ୍କର ହୃଦୟ ସିଂହାସନରେ ଉପବେଶନ କରୁଛି। ଆପଣଙ୍କଠାରୁ ଆପେ ଆପେ ସନ୍ତୁଷ୍ଟତାର ପ୍ରମାଣପତ୍ର ମିଳିଯାଉଛି। ନିଜ ଉପରେ ବି ମୁଁ ବହୁତ ସନ୍ତୁଷ୍ଟ। ସର୍ବଦା ଶ୍ରୀମତର ରେଖା ଭିତରେ ମୁଁ ରହୁଛି। ସବୁକିଛି ପାଇଯାଇଛି, ଆଉ କିଛି ବି ବାକି ନାହିଁ। ମୁଁ ସ୍ୱୟଂ ପ୍ରତି ବି ବହୁତ ସନ୍ତୁଷ୍ଟ। ମୁଁ ସ୍ୱୟଂ ପସନ୍ଦ ଆତ୍ମା। ପରିବାରର ପସନ୍ଦ ଆତ୍ମା, ବାବାଙ୍କର ପସନ୍ଦର ଆତ୍ମା।
ମୋ ଚିତ୍ରକୁ ନ ଦେଖି ଚୈତନ୍ୟକୁ ଦେଖୁଛି, ଚରିତ୍ରକୁ ଦେଖୁଛି, ଚରିତ୍ରବାନ ହେଉଛି। ମୁଁ ଉଚ୍ଚ ପଦର ଅଧିକାରୀ ଆତ୍ମା। ଶୁଭ ଭାବନାର, ଶୁଭ କାମନାର ଏହି ସଂକଳ୍ପର ତରଙ୍ଗ ଦ୍ୱାରା ମୁଁ ଜିଜ୍ଞାସୁ ଏବଂ ମୋର ପରିବାରର ସମସ୍ତ ସଦସ୍ୟଙ୍କ ସହିତ ଏକ ରସ ରହୁଛି, ଏକ ମତରେ ରହୁଛି। ମୁଁ ଉଚ୍ଚ ପଦର ଅଧିକାରୀ ଆତ୍ମା। ମୁଁ ଈଶ୍ୱରୀୟ ବିଦ୍ୟାର୍ଥୀ ଅଟେ। କୌଣସି ପ୍ରକାରର ଅପବିତ୍ର ସଂକଳ୍ପ, ଅପବିତ୍ର କର୍ମ କରିବାର କୌଣସି ବି ଅଭ୍ୟାସରୁ ମୁଁ ମୁକ୍ତ ଆତ୍ମା, ଉଚ୍ଚ ପଦଧାରୀ ଆତ୍ମା। ବଞ୍ଚିଥିବା ଅବସ୍ଥାରେ ବି ଏହି ଶରୀରର ଅଭିମାନକୁ ଭୁଲି ମୁଁ ନିରନ୍ତର ବାବା ଆପଣଙ୍କୁ ମନେ ପକାଉଛି। ଜ୍ଞାନର ଭିନ୍ନ ଭିନ୍ନ ପଏଣ୍ଟ ସବୁ ବିଚାର ସାଗର ମନ୍ଥନ କରି ମୁଁ ପତିତମାନଙ୍କୁ ପବିତ୍ର କରିବାର କର୍ତ୍ତବ୍ୟ କରି ଚାଲିଛି। ମୁଁ ଏହି ବିଶ୍ୱବିଦ୍ୟାଳୟକୁ ଆସିଛି ବାବା, ପୁରୁଣା ଦୁନିଆରୁ ମୃତ୍ୟୁବରଣ କରି ନୂଆ ଦୁନିଆକୁ ଯିବା ପାଇଁ। ବାବା, ମୋର ପ୍ରୀତି କେବଳ କେବଳ ଆପଣଙ୍କ ସହିତ ବାବା। ମୋ ବିନ୍ଦୁଟିଏ, ଆପଣ ବି ବିନ୍ଦୁ, ବିନ୍ଦୁ ସହିତ ବିନ୍ଦୁର ସମ୍ବନ୍ଧ ସମ୍ପର୍କରେ ମୁଁ ଆତ୍ମା ଯେତିକି ଯେତିକି ଆପଣଙ୍କ ସ୍ମୃତିର ସାଗର ଭିତରେ ତଲ୍ଲୀନ ହୋଇଯାଉଛି, ସେତିକି ସେତିକି ଶକ୍ତିଶାଳୀ ଅନୁଭବ କରୁଛି।
ଅବ୍ୟକ୍ତ ପବିତ୍ରତା, କେତେ ଅବ୍ୟକ୍ତ ଅତୀନ୍ଦ୍ରିୟ ଅନୁଭୂତି, କେତେ ଅବ୍ୟକ୍ତ ଶୁଭ ସଂକଳ୍ପର ତରଙ୍ଗର ସାଗର। ବାବା, କେବଳ ମୁଁ ଆଉ ଆପଣ, ଆପଣ ଏବଂ ମୁଁ। ମୁଁ ଉଚ୍ଚ ଅଧିକାରୀ ଆତ୍ମା।